ଗୋଟିଏ ଓଭରରେ 5ଟି ଛକା ଖାଇଥିଲେ, ଏବେ 5 କୋଟିରେ ବିକ୍ରି ହେଲେ। ରିଙ୍କୁ ମାରିଥିଲେ 5 ଛକା, କିନ୍ତୁ କମିଗଲା ରିଙ୍କୁଙ୍କ ଦାମ। ଆଇପିଏଲ୍ କାହାକୁ କେତେବେଳେ କୋଟିପତି କରିଦେଉଛି, ତାହା କହିହେବ ନାହିଁ। ଯିଏ ଭଲ ଖେଳୁଛି ତାକୁ କମ୍ରେ କିଣୁଥିବା ବେଳେ ଯିଏ ଖରାପ ଖେଳୁଛି ତାକୁ କୋଟି କୋଟି ଟଙ୍କାରେ କିଣାଯାଉଛି। ଯେମିତି ଏବେ ରିଙ୍କୁ ଏବଂ ୟଶ ଦୟାଲଙ୍କ କ୍ଷେତ୍ରରେ ଘଟିଛି। ରିଙ୍କୁ ଯେଉଁ ବୋଲରକୁ 5ଟି ଛକା ଗୋଟିଏ ଓଭରରେ ମାରିଥିଲେ, ସେ ଅଧିକ ଟଙ୍କାରେ କିଣା ହୋଇଥିବା ବେଳେ ରିଙ୍କୁଙ୍କ ମୂଲ୍ୟ କମିଯାଇଛି, ଯାହା ଏବେ ଆଇପିଏଲ୍ରେ ଚର୍ଚ୍ଚାର ବିଷୟ ପାଲଟିଛି। ୟଶ ଦୟାଲ, ଯାହାଙ୍କୁ ରିଙ୍କୁ ସିଂ ଗୋଟିଏ ଓଭରରେ ମାରିଥିଲେ 5ଟି ଛକା। କୋଲକାତାରେ ଥିବା ରିଙ୍କୁ ଗୁଜୁରାଟ ଟାଇଟନ୍ସ ପଟେ ଖେଳୁଥିବା ୟଶ ଦୟାଲଙ୍କୁ ଗୋଟିଏ ପରେ ଗୋଟିଏ ଛକା ମାରି ନାକରେ କନ୍ଦାଇଥିଲେ। ହେଲେ ଭଲ ଖେଳିବା ପରେ ରିଙ୍କୁଙ୍କର ମୂଲ୍ୟ ଆଇପିଏଲ୍ରେ କମିଯାଇଛି। 2024 ଆଇପିଏଲ୍ ଅକ୍ସନରେ ତାଙ୍କୁ କମ୍ ମୂଲ୍ୟ ମିଳିଛି। ଆଉ ରିଙ୍କୁ ଯେଉଁ ୟଶ ଦୟାଲଙ୍କୁ 5ଟି ଛକା ମାରିଥିଲେ, ତାଙ୍କର ମୂଲ୍ୟ ଅଧିକ ବଢ଼ିଯାଇଛି। ୟଶ ଦୟାଲ ଏବେ ଗୁଜୁରାଟ ଟାଇଟନ୍ସ ଟିମ୍ରୁ ରିଲିଜ୍ ହୋଇଛନ୍ତି, ଯାହାଙ୍କୁ 1 କୋଟି 80 ଲକ୍ଷ ଟଙ୍କା ଅଧିକରେ କିଣିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ୟଶ ଦୟାଲଙ୍କୁ 3.20 କୋଟିରେ ପୂର୍ବରୁ କିଣିଥିଲା ଗୁଜୁରାଟ ଟାଇଟନ୍ସ। ୟଶ 2023 ଆଇପିଏଲ୍ରେ 14ଟି ମ୍ୟାଚ୍ ଖେଳି 13ଟି ୱିକେଟ୍ ନେଇଥିଲେ। ତେବେ ରିଙ୍କୁ ପୂର୍ବ ଟିମ୍ କେକେଆର୍ ଦଳରେ ହିଁ ରହିଛନ୍ତି। ହେଲେ 2022ରେ 80 ଲକ୍ଷରେ କିଣା ହୋଇଥିବା ରିଙ୍କୁ 2023ରେ ଭାରତୀୟ ଦଳରେ ଭଲ ପ୍ରଦର୍ଶନ କରିଥିବା ସତ୍ତ୍ୱେ ଏବେ ତାଙ୍କର ମୂଲ୍ୟ 2024ରେ 55 ଲକ୍ଷକୁ ଖସି ଆସିଛି, ଯାହା ରିଙ୍କୁଙ୍କୁ ଦେଇଛି ଜୋରଦାର ଝଟକା। ଯଦି ଦେଖିବା, ରିଙ୍କୁ 2023 ଆଇପିଏଲ୍ରେ 14ଟି ମ୍ୟାଚ୍ ଖେଳି 474 ରନ୍ କରିଥିଲେ। Bureau report, Odisha Bhaskar.